ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଜୀବବିଜ୍ଞାନର ଦଶମ ଅଧ୍ୟାୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଚାପ୍ଟରର ବହିରେ ଥିବା ସବୁଗୁଡ଼ାକ ପ୍ରଶ୍ନର ଉତ୍ତର। ଓକେ, ତ ଏବେ ଦେଖିବା ଆମର 1 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 1ରେ ଆମକୁ ପଚରାଯାଇଛି 5R ନୀତି କ'ଣ? ଏଇ ଯେଉଁ 5R ଆମର 5ଟି ଇଂଲିଶ ଶବ୍ଦରୁ ଆସିଛି, ଯେଉଁଗୁଡ଼ାକର କି ପ୍ରଥମ ଅକ୍ଷର ଆର୍, ସେଇଥିପାଇଁ ଏ ନୀତିକୁ 5R ନୀତି ବୋଲିକି କୁହାଯାଏ। ତାପରେ ଏଠି ଆମର ପଚରାଯାଇଛି ଏହାଦ୍ୱାରା ଆମର ପ୍ରାକୃତିକ ସମ୍ପଦମାନଙ୍କର କିପରି ସୁରକ୍ଷା ହୋଇପାରିବ ଦର୍ଶାଅ। ତ ଏବେ ଦେଖିବା ଉତ୍ତର। ତ ପ୍ରଥମ କଥା ହେଲା ଆମର 5R। 5R କହିଲେ ଯେଉଁଟାକି ଆମର ପ୍ରଥମରେ ଆସୁଛି ସିଏ ହେଲା ଆମର ରେଫ୍ୟୁଜ୍। ରେଫ୍ୟୁଜ୍କୁ ଓଡ଼ିଆରେ କହନ୍ତି ପ୍ରତ୍ୟାଖ୍ୟାନ। ତ କ'ଣ ପ୍ରତ୍ୟାଖ୍ୟାନ ନା ନିଜ ପରିବେଶର ଅନିଷ୍ଟ କରୁଥିବା ପଦାର୍ଥ ଯଥା ଗୋଟିଏ ଥର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟାଗକୁ କେହି ଲୋକ ଦେଉଥିଲେ ତାହାକୁ ନେବା ପାଇଁ ମନା କରିବା। ପ୍ରତ୍ୟାଖ୍ୟାନର ଅର୍ଥ ହେଲା ମନା କରିବା। ତାପରେ ଆମର ସେକେଣ୍ଡ ଆର୍ ବାଲା ଶବ୍ଦ ହେଉଛି କ'ଣ ନା ରେଡ୍ୟୁସ୍। ରେଡ୍ୟୁସ୍ ମାନେ ସମ୍ବରଣ ବା ଯେଉଁଟାକି ଆମେ କମେଇବା। କ'ଣ କମେଇବା ନା ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମ୍ପଦର ଉପଯୁକ୍ତ ବ୍ୟବହାର ଦ୍ୱାରା ଅପଚୟକୁ ରୋକାଯାଇପାରିବ। ଯଦି ଉଦାହରଣ ଦେଖିବା, ପାଣି ପାଇପ୍ ଖୋଲା ରଖି ଦାନ୍ତ ଘଷିବା ଇତ୍ୟାଦି। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଯେତେ ସମୟ ଦାନ୍ତ ଘଷିବେ ସେତେ ସମୟ ପାଣିର ପାଇପ୍ଟାକୁ ଖୋଲା ରଖିବେ, ତ ସେମିତି ଆମେ କରିବାନି। ତାପରେ ଆମର ତୃତୀୟ ଶବ୍ଦ ଯେଉଁଟାକି ଇଂଲିଶର ସେଇ ଆର୍ ଅକ୍ଷରରୁ ହିଁ ଆରମ୍ଭ ହୁଏ, ସେ ହେଲା ରିୟୁଜ୍। ତାକୁ ଆମର ଓଡ଼ିଆରେ କୁହାଯାଏ ପୁନଃ ବ୍ୟବହାର, ମାନେ ଆମେ ଗୋଟିଏ ପଦାର୍ଥକୁ ଆଉ ଥରେ ବ୍ୟବହାର କରିପାରିବା। ତାର ଉଦାହରଣ କ'ଣ? ଏହି ପ୍ରକ୍ରିୟାରେ ଗୋଟିଏ ପଦାର୍ଥକୁ ବାରମ୍ବାର ବ୍ୟବହାର କରାଯାଇପାରିବ। ଉଦାହରଣ, ପ୍ଲାଷ୍ଟିକ୍ ବୋତଲର ରୋଷେଇ ଘରେ ପୁନଃ ବ୍ୟବହାର। ଆମ ରୋଷେଇ ଘରେ ବହୁତ ବୋତଲ ଅଛି ଯେଉଁଗୁଡ଼ା ପ୍ଲାଷ୍ଟିକ୍ରେ ଅଛି, ସେଟା କ'ଣ ନାହିଁ କ'ଣ ଜିନିଷ ଥିଲା, ତାକୁ ଖାଲି କରିସାରିଲା ପରେ ଆମେ ବ୍ୟବହାର କରୁ। ତାପରେ ଆମର 4 ନମ୍ବର ଶବ୍ଦ କ'ଣ? 4 ନମ୍ବର ଶବ୍ଦ ହେଲା ରିପର୍ପୋଜ୍, ଯାହାକୁ କି ଓଡ଼ିଆରେ କୁହାଯାଏ ପୁନଃ ଉପଯୋଗ। ପୁନଃ ଉପଯୋଗ କ'ଣ ନା ବ୍ୟବହାର ଅଯୋଗ୍ୟ ପଦାର୍ଥକୁ କୌଣସି ବିକଳ୍ପ ବ୍ୟବହାର ନିମନ୍ତେ ଚେଷ୍ଟା କରିବା ଆବଶ୍ୟକ। ଯେମିତିକି ଉଦାହରଣରେ ନେବା ଆମେ ଫଟା ପ୍ଲାଷ୍ଟିକ୍ ବାଲ୍ଟିରେ ଗଛ ଲଗାଇବା, ଏଇଟା ଆମର ଆଉ ଥରେ ଉପଯୋଗ ହେଇଗଲା। ତାପରେ ଆମର 5 ନମ୍ବର ଶବ୍ଦଟି ହେଲା ରିସାଇକଲ୍, ଯାହାକୁ କି ଓଡ଼ିଆରେ କୁହାଯାଏ ପୁନଃ ଚକ୍ରଣ। ଏହାଦ୍ୱାରା ଆମେ ବର୍ଜ୍ୟବସ୍ତୁକୁ କଞ୍ଚାମାଲ ଭାବରେ ପୁନଃ ବ୍ୟବହାର କରିପାରିବା। ଉଦାହରଣ ହେଲା ଭଙ୍ଗା କାଚ, ପ୍ଲାଷ୍ଟିକରୁ ନୂତନ ଦ୍ରବ୍ୟ ପ୍ରସ୍ତୁତି ଇତ୍ୟାଦି। ତାପରେ ପୁରୁଣା ଲୁଗାପଟା, ପ୍ଲାଷ୍ଟିକ୍, କାଗଜ, କାଚ ଇତ୍ୟାଦିକୁ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆମେ ବ୍ୟବହାର କରିପାରିବା। ତାପରେ ଆମର 2 ନମ୍ବର ପ୍ରଶ୍ନ ହେଲା ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ ବର୍ଣ୍ଣନା କର। ଜଙ୍ଗଲ ନଷ୍ଟ ହେବାର ଯେତିକି କାରଣ ଅଛି, ଆମର ଏଠି 5ଟି କାରଣ ଆମର ଦିଆଯାଇଛି। 5ଟି କାରଣ ଆପଣ ପଢ଼ିଲେ ଆରାମରେ ମନେ ରଖିପାରିବେ। ଆମ ଓଡ଼ିଆ ଭାଷାରେ ଲେଖା ହେଇଛି, ତେଣୁ ଏଠୁ ଆପଣ ରେଡ଼ି ହେଇଯିବେ। ଓକେ, ଏଥିରେ ବୁଝେଇବାର କିଛି ନାହିଁ। ତାପରେ ଆମେ ଯିବା ଆଗକୁ। 3 ନମ୍ବରରେ ଦେଖିବା ଜଙ୍ଗଲ ସମ୍ପଦର ଅଂଶୀଦାର କିଏ, ଜଙ୍ଗଲ ସୁରକ୍ଷାରେ ଏମାନଙ୍କର ଭୂମିକା କ'ଣ? ଓକେ, ତ ଜଙ୍ଗଲ ସମ୍ପଦର ଅଂଶୀଦାର, ଅଂଶୀଦାର ମାନେ କିଏ? ଭାଗିଦାର। ସଂରକ୍ଷିତ ଜଙ୍ଗଲ ନିକଟରେ ରହିଥିବା ଗ୍ରାମବାସୀମାନଙ୍କୁ ଅଂଶୀଦାର ଭାବରେ ବିଭିନ୍ନ ଯୋଜନାରେ ସାମିଲ କରାଯାଇ ଜଙ୍ଗଲ ସଂରକ୍ଷଣ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କାର୍ଯ୍ୟକାରୀ କରାଯାଇଛି। ତ ଏଇଠି ଆମେ ଜାଣିଗଲେ କିଏ ଆମର ଜଙ୍ଗଲ ସମ୍ପଦର ଅଂଶୀଦାର ନା ଜଙ୍ଗଲ ନିକଟରେ ରହୁଥିବା ଗ୍ରାମବାସୀମାନେ ହିଁ ଜଙ୍ଗଲ ସମ୍ପଦର ଅଂଶୀଦାର। ତାପରେ ଏଠି ପଚରାଯାଇଛି ଜଙ୍ଗଲ ସୁରକ୍ଷାରେ ଏମାନଙ୍କର ଭୂମିକା କ'ଣ? ସେମାନେ ଯେହେତୁ ଜଙ୍ଗଲ ନିକଟରେ ରହୁଛନ୍ତି, ଜଙ୍ଗଲକୁ ସମ୍ପୂର୍ଣ୍ଣ ରୂପରେ ଜଗିକି କିଏ ଯେମିତି ନ ନେଉଥିବ, ଯେମିତିକି ଆମର ଜଙ୍ଗଲ ବିଭାଗ କର୍ମଚାରୀମାନେ ଅଛନ୍ତି, ଜଙ୍ଗଲ ଉତ୍ପାଦକୁ କଞ୍ଚାମାଲ ରୂପେ ବ୍ୟବହାର କରୁଥିବା ଶିଳ୍ପପତି ବହୁତ ଲୋକ ଅଛନ୍ତି, ଧନୀ ଲୋକ ବା ଶିଳ୍ପ ଯେଉଁମାନେ କାରଖାନା କରିଛନ୍ତି, ଜଙ୍ଗଲରୁ ନେଇକି ପଳେଇ ଆସୁଛନ୍ତି ଚୋରି କରି। ତେଣୁ ପରିବେଶବିତ ତଥା ବନ୍ୟଜୀବ ପ୍ରେମୀମାନେ ଜଙ୍ଗଲ ସୁରକ୍ଷା ସହିତ ସମ୍ପୂର୍ଣ୍ଣ ଜୈବ ବିବିଧତାର ସଂରକ୍ଷଣ ପାଇଁ କାର୍ଯ୍ୟ କରୁଛନ୍ତି। ସେଇମାନଙ୍କୁ କୁହାଯାଏ ଜଙ୍ଗଲ ସୁରକ୍ଷାରେ ତାଙ୍କର ଏତିକି ଭୂମିକା ଅଛି।
ତାପରେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନରେ ପଚରାଯାଇଛି, ଜଙ୍ଗଲ ହେଉଛି ଜୈବ ବିବିଧତାର ଉତ୍ସ, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଜୈବ ବିବିଧତାର ଉତ୍ସ ମାନେ ଯେମିତିକି ଜଙ୍ଗଲରେ ଆମର ବିଭିନ୍ନ ପ୍ରକାର ପଶୁପକ୍ଷୀ ଆମର ବସବାସ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ ଜଙ୍ଗଲରେ ସମ୍ପାଦନ ହେଉଛି, ତାକୁ କୁହାଯାଏ ଜୈବ ବିବିଧତା। ଓକେ, ତ ଏଇଠି ବାକି ସବୁ ଲେଖା ହେଇଛି, ଏଇଠୁ ଆପଣ ରେଡ଼ି ହେଇଯିବେ। ତାପରେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଜଙ୍ଗଲ ସମ୍ପଦ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ବର୍ଣ୍ଣନା କର। ମାନେ ଆମର ଜଙ୍ଗଲଟାକୁ ଗୋଟେ ସମ୍ପଦ, ଧନ ସମ୍ପଦ, ଯେମିତି ସୁନା ରୂପା ଗହଣାକୁ ଆମେ ସମ୍ପଦ କହୁ, ଠିକ୍ ସେମିତି ଜଙ୍ଗଲ ମଧ୍ୟ ଆମର ଗୋଟେ ମୁଖ୍ୟ ସମ୍ପଦ। ତାକୁ ପରିଚାଳନା କରିବା ପାଇଁ କ'ଣ ସବୁ ପଦକ୍ଷେପ ବା କ'ଣ ସବୁ ଦରକାର ନୀତି ନିୟମ, ସେଇଟା ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଗନ୍ଧମାର୍ଦ୍ଦନ ସୁରକ୍ଷା, ଗନ୍ଧମାର୍ଦ୍ଦନ ହେଉଛି ଗୋଟେ ପର୍ବତ ଯେଉଁଟାକି ଆମର ପୁରାଣ ପ୍ରସିଦ୍ଧ। ଓକେ, ହନୁମାନ ଟେକିଛନ୍ତି। ତାପରେ ଆମର କାଜିରଙ୍ଗା ଗଣ୍ଡା ସୁରକ୍ଷା ପ୍ରକଳ୍ପ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ, ଏଠି ବାଘମାନେ ଅଛନ୍ତି, କାଜିରଙ୍ଗାରେ ଆମର ଗଣ୍ଡା ପଶୁ ରହିଛନ୍ତି। ତାପରେ ଆମର ଚିଲିକାରେ ଚଢ଼େଇ ସୁରକ୍ଷା ଯୋଜନା ଦ୍ୱାରା ବନ୍ୟପ୍ରାଣୀକୁ ସୁରକ୍ଷା ଯୋଗାଇ ଦିଆଯାଉଛି। ତାପରେ ଆଉ କ'ଣ କ'ଣ ଆବଶ୍ୟକ ପଦକ୍ଷେପ ଅଛି ଏଇଠି ସବୁ ରହିଛି, ଆପଣ ଏଠୁ ରେଡ଼ି ହେବେ। ତାପରେ ଆମେ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର। 6 ନମ୍ବରରେ ପଚରାଯାଇଛି, ଭୂତଳ ଜଳସ୍ତର ଜମିବାର କାରଣ, କମିବାର କାରଣ ଗୁଡ଼ିକ କ'ଣ, ଏହାକୁ କିପରି ସମୃଦ୍ଧ କରାଯାଇପାରିବ? ତ ଭୂତଳର ଜଳ କାହିଁକି କମିଯାଉଛି, ତାର ମୁଖ୍ୟ କାରଣ ହେଲା କୃଷି ଓ ଶିଳ୍ପର ଅଭିବୃଦ୍ଧି ଫଳରେ ଭୂପୃଷ୍ଠ ଜଳର ବ୍ୟବହାର ସଙ୍ଗେ ସଙ୍ଗେ ନଳକୂପ ଓ ଉଠା ଜଳସେଚନ ଦ୍ୱାରା ଭୂତଳ ଜଳର ଅତ୍ୟଧିକ ବ୍ୟବହାର। ତାପରେ ପାହାଡ଼ ଓ ପର୍ବତମାନଙ୍କରୁ ଜଙ୍ଗଲ ସଫା ହୋଇଯିବା ଦ୍ୱାରା ଭୂତଳକୁ ଜଳର ଗତି ହ୍ରାସ। ଏ ଦୁଇଟା ହେଉଛି ମୁଖ୍ୟ କାରଣ ଯାହାଦ୍ୱାରା କି ଆମର ଭୂତଳର ଜଳସ୍ତର କମିବାରେ ଲାଗିଛି। ତାପରେ ପଚରାଯାଇଛି, ଏହାକୁ କିପରି ସମୃଦ୍ଧ କରାଯାଇପାରିବ, ମାନେ କେମିତି ଆମର ଭୂତଳେ ଜଳ ପୁନର୍ବାର ଜମେଇ ଦିଆଯାଇପାରିବ, ସେଇ କଥା ପଚରାଯାଇଛି। ତାର ଉତ୍ତର ଏଇଠି ରହିଛି। ତାପରେ ଆମେ 7 ନମ୍ବର ପ୍ରଶ୍ନକୁ ଦେଖିବା। 7 ନମ୍ବର ପ୍ରଶ୍ନରେ ଆମକୁ କ'ଣ ପଚରାଯାଇଛି? 7 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଇଛି, ବୃଷ୍ଟି ଜଳ ସଂରକ୍ଷଣର ଉପାୟ ଗୁଡ଼ିକ ବର୍ଣ୍ଣନା କର। ଆମର ବର୍ଷା ଦିନରେ ବହୁତ ବର୍ଷା ହୁଏ, ବର୍ଷା ହେଲେ ତ ବହୁତ ପାଣି ଆମର ଚାରିଆଡ଼େ ହୁଏ, ଆମେ ସମସ୍ତେ ଜାଣିଛୁ। ହେଲେ ଖରାଦିନେ କିନ୍ତୁ ଆମକୁ ପାଣି ମିଳେନି। ସେଇ ପାଣି ଗୁଡ଼ାକୁ ଯଦି ଆମେ ସଂରକ୍ଷଣ କରିକି ରଖିପାରିବା, ତାହେଲେ ଆମର ଅନ୍ୟ ସମୟରେ କାମ ଦେବ। ସେଇ କଥାକୁ ବର୍ତ୍ତମାନ ପଚରାଯାଇଛି, ଆମେ କେମିତି ସଂରକ୍ଷଣ କରିକି ରଖିବା ବୋଲି ଏଇଠି ଲେଖା ହେଇଛି, ଆପଣ ଏଠୁ ରେଡ଼ି ହେବେ। ତାପରେ ଯିବା ଏବେ 8 ନମ୍ବର ପ୍ରଶ୍ନକୁ ଦେଖିବା। 8 ନମ୍ବର ପ୍ରଶ୍ନରେ ପଚରାଯାଇଛି, ବୃହତ୍ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ କେଉଁ ପ୍ରକାର ସୁବିଧା ମିଳିପାରିଛି, ଆମେ ଏହାର ବିକଳ୍ପ ଚିନ୍ତା କରିବା କାହିଁକି ଦରକାର ବୋଲି ପଚରାଯାଇଛି। ଏହାର ବିକଳ୍ପ ମାନେ ଆମେ ଆହୁରି କେମିତି ସେଇଭଳିଆ ଆହୁରି କେମିତି ଅଲଗା ଜାଗାରୁ ମଧ୍ୟ ପାଇପାରିବା। ଓକେ, ତ ବୃହତ୍ ନଦୀବନ୍ଧ ଯୋଜନା ଦ୍ୱାରା ଜଳଭଣ୍ଡାର ନିର୍ମାଣ କରାଯାଇ ଏଥିରୁ କେନାଲ ସାହାଯ୍ୟରେ ଜଳସେଚନ କରାଯାଇପାରୁଛି, ପାନୀୟ ଜଳ ଉପଲବ୍ଧ ହୋଇପାରୁଛି। ଏତଦ୍ ବ୍ୟତୀତ ବିଦ୍ୟୁତ ଶକ୍ତି ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ ଓ ମାଛ ଚାଷ ପରି ଅନେକ ବହୁମୁଖୀ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ଏହାର ବିକଳ୍ପ ଚିନ୍ତା କରିବାକୁ ମଧ୍ୟ ପଡ଼ୁଛି, କାରଣ ଏହି ନଦୀବନ୍ଧ ଯୋଜନା ଦ୍ୱାରା ନିମ୍ନଲିଖିତ କେତୋଟି ଅସୁବିଧାର ସମ୍ମୁଖୀନ ଆମକୁ ହେବାକୁ ପଡ଼ୁଛି। ତ କ'ଣ କ'ଣ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଏ ଦେଖନ୍ତୁ ଆସିଗଲା। ତେବେ ଏଇଠି ଆପଣଙ୍କୁ ଟିକେ ଝାପ୍ସା ହେଇକି ଦେଖାଯିବ, କାହିଁକି ନା ଖାତା ଉପରେ, ସରି, ବହି ଉପରେ ପାଣି ଢାଳି ହେଇଯାଇଥିଲା, ସେଇଥିପାଇଁ ଅକ୍ଷର ଗୁଡ଼ାକ ଟିକେ ହାଲକା ଝାପ୍ସା ଝାପ୍ସା ଦେଖାଯାଉଛି। ତେବେ ମୁଁ ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛି, ଆପଣ ନିହାତି ଭାବରେ ଏଠୁ ଦେଖିକି ଲେଖିବେ। ତ କ'ଣ ସବୁ କାରଣ? କାରଣ ହେଲା ତ୍ରୁଟିପୂର୍ଣ୍ଣ ଜଳ ବଣ୍ଟନ ବ୍ୟବସ୍ଥା ଦ୍ୱାରା କେନାଲ ବନ୍ଧରେ ଅନେକ ସମୟରେ ଘାଇ ସୃଷ୍ଟି ହୋଇ ବହୁ ପରିମାଣରେ ଜଳ ନଷ୍ଟ ହୋଇ ସେହି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ତାପରେ ଦ୍ୱିତୀୟ କାରଣ, କେତେକ କେନାଲରେ ଆବଶ୍ୟକ ପରିମାଣର ଜଳ ପ୍ରବାହ ହେଉନଥିବାରୁ ଲୋକମାନେ କେନାଲ ବନ୍ଧଗୁଡ଼ିକୁ କାଟିଦେଇ ଆହୁରି ଜଟିଳ ପରିସ୍ଥିତି ସୃଷ୍ଟି କରୁଛନ୍ତି। ତାପରେ ତୃତୀୟରେ, ଜଳଭଣ୍ଡାର ନିର୍ମାଣ କରାଯାଉଥିବା ସ୍ଥାନରେ ଯେଉଁ ଲୋକମାନଙ୍କର ଗାଁ ଓ ଜମି ଜଳାର୍ଣ୍ଣବ ହେଉଛି। ଜଳାର୍ଣ୍ଣବ ହେଉଛି ମାନେ ତାଙ୍କ ଜମିରେ, ତାଙ୍କ ଗାଁରେ ପାଣି ପଶିଯାଉଛି। ସେମାନେ ଘରଦ୍ୱାର, ଜମିବାଡ଼ି ଓ ବେପାର ବାଣିଜ୍ୟ ସବୁ ହରାଇ ନିଃସ୍ୱ ହୋଇଯାଉଛନ୍ତି। କାହିଁକି? ତାଙ୍କ ଘରେ, ତାଙ୍କ ଯେଉଁ ମାନେ ଜମିରେ ସବୁ ଯେତେବେଳେ ପାଣି ଜମା ହେଇଯାଉଛି, ତାଙ୍କର ସବୁ ଅନିଷ୍ଟ ହେଇଯାଉଛି, ତାଙ୍କର ସବୁ କ୍ଷତି ହେଇଯାଉଛି। ସେମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯାଇ ପାରୁନାହିଁ। ସେହି ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ଓ ଚାକିରି ନ ମିଳିବା ଦ୍ୱାରା ସାମାଜିକ ତଥା ଅର୍ଥନୈତିକ ପରିସ୍ଥିତି ସୃଷ୍ଟି ହେଉଛି। ତାପରେ ଆମର ଚତୁର୍ଥ କାରଣ କ'ଣ? ତେଣୁ ବୃହତ୍ ନଦୀବନ୍ଧ ଯୋଜନା ପରିବର୍ତ୍ତେ ଛୋଟ ଛୋଟ ନଦୀବନ୍ଧ ଯୋଜନା, ଜଳ ସଞ୍ଚୟ ନିମନ୍ତେ ପୋଖରୀ ଓ ହ୍ରଦ ସୃଷ୍ଟି କରିବା ଭଳି କାର୍ଯ୍ୟକ୍ରମ ହାତକୁ ନିଆଗଲାଣି। ଉଦାହରଣ ହେଲା ନରାଜ, ଯେଉଁଟାକି ଆମର କଟକରେ ଅଛି, ଶାଳିଆ ଯେଉଁଟା ବାଣପୁରରେ ଅଛି ଇତ୍ୟାଦିର ବନ୍ଧ ଓଡ଼ିଶା ସରକାରଙ୍କ ମୋ ପୋଖରୀ ପ୍ରକଳ୍ପ। ଓକେ, ହେଇଗଲା। ତାପରେ ଏବେ 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନରେ ଆମକୁ କ'ଣ ପଚରାଯାଇଛି? ଆମକୁ ସଂକ୍ଷେପରେ ଉତ୍ତର ଦିଅ ବୋଲିକି କୁହାଯାଉଛି, ମାନେ ଅତି ଛୋଟରେ ଆମେ ଉତ୍ତର ଦେବା। କ'ଣ ଉତ୍ତର ଦେବା? ପ୍ରଥମ ପ୍ରଶ୍ନ କ'ଣ ରହିବ ଆମ ପାଇଁ? ପ୍ରଥମ ପ୍ରଶ୍ନ ଆମର କ ପ୍ରଶ୍ନଟାରେ ରହିବ, ଜଳସାୟା ପରିଚାଳନା କ'ଣ? ଜଳସାୟା ପରିଚାଳନା କ'ଣ ଦେଖିବା। ଜଙ୍ଗଲ କ୍ଷୟ ଦ୍ୱାରା ପାହାଡ଼ିଆ ଅଞ୍ଚଳରେ ବୃଷ୍ଟି ଜଳ ଭୂତଳକୁ ଗତି ନ କରି, ମାନେ ତଳକୁ ଆଉ ଯାଇପାରେନି, କ୍ଷିପ୍ର ଗତିରେ ଭୂପୃଷ୍ଠରେ ବହିବା ଦ୍ୱାରା ମୃତ୍ତିକା କ୍ଷୟ ହେବା ସହ ଭୂତଳ ଜଳସ୍ତର ହ୍ରାସ ପାଇଥାଏ। ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଧ ଦେଇ ଜଳ ପ୍ରବାହର କ୍ଷିପ୍ରତାକୁ କମାଇଲେ ବର୍ଷା ଜଳ ଭୂତଳ ଜଳ ଭାବରେ ସଂରକ୍ଷିତ ହୋଇପାରିବ। ସୁତରାଂ ଯେଉଁ ଉପାୟ ଅବଲମ୍ବନ ଦ୍ୱାରା ପାହାଡ଼ିଆ ଅଞ୍ଚଳରେ ଭୂତଳ ଜଳସ୍ତରକୁ ବୃଦ୍ଧି କରାଇବା ପାଇଁ ପଦକ୍ଷେପମାନ ଗ୍ରହଣ କରାଯାଏ, ତାହାକୁ ହିଁ ଜଳସାୟା ପରିଚାଳନା ବୋଲିକି କୁହାଯାଏ। ଓକେ, ତାପରେ ଯିବା ଆମର ଖ ପ୍ରଶ୍ନକୁ ଦେଖିବା। ଖ ପ୍ରଶ୍ନରେ କ୍ଷୁଦ୍ର ନଦୀବନ୍ଧ ଯୋଜନା କିପରି ଉପଯୋଗୀ? ଓକେ, ଆମେ ଏବେ ଉପରେ ପଢ଼ିଲେ କ୍ଷୁଦ୍ର ନଦୀବନ୍ଧ ଯୋଜନା କେମିତି ବଡ଼ ନଦୀବନ୍ଧ ଯୋଜନା ହେଲାବେଳେ ସେ ପାଖ ଲୋକମାନେ କେମିତି ସବୁ ଲସ୍ ହେଉଥିଲେ, ତାଙ୍କ ଘରେ ପାଣି ପଶୁଥିଲା, ତାଙ୍କ ଜମିରେ ପାଣି ପଶୁଥିଲା। କିନ୍ତୁ କ୍ଷୁଦ୍ର ନଦୀବନ୍ଧ ଯୋଜନା ହେଲେ ସିଏ ଉପଯୋଗୀ ହେଇପାରିବ, ଅଧିକ ଲୋକର କିଛି କ୍ଷତି ହେବ ନାହିଁ। ସେ କଥା ଆମେ ଉପରେ ଡିସ୍କସନ୍ କରିଥିଲେ। ବାକି ସବୁ ଏଠି ଲେଖା ହେଇଛି, ଆପଣ ଏଠୁ ଦେଖିକି ରେଡ଼ି ହେବେ। ତାପରେ ଗ ପ୍ରଶ୍ନ ଦେଖିବା। ଗ ପ୍ରଶ୍ନରେ ପଚରାଯାଇଛି, ସମତଳ ଅଞ୍ଚଳରେ ଜଳ ସଂରକ୍ଷଣ କିପରି କରାଯାଏ? ଏଠି ସବୁ ଲେଖା ହେଇଛି, ପଢ଼ିଲେ ଆରାମରେ ବୁଝିପାରିବେ। ତାପରେ ଦେଖିବା ଘ ପ୍ରଶ୍ନ। ଘରେ ପଚରାଯାଉଛି, ବୃହତ୍ ନଦୀବନ୍ଧ ଯୋଜନାରେ କି କି ଅସୁବିଧା ରହିଛି? ଏବେ ଆମେ ଡିସ୍କସନ୍ କରିଥିଲେ ଉପରେ, ଏଠୁ ରେଡ଼ି ହେବେ, ଖାତାରେ ଲେଖିଦେଇକି ରେଡ଼ି ହେଇଯିବେ। ତାପରେ ଉଁ ପ୍ରଶ୍ନ ଦେଖିବା, କୋଇଲା ଓ ପେଟ୍ରୋଲିୟମ ଜନିତ ପ୍ରଦୂଷଣ ବିଷୟରେ ଏକ ଟିପ୍ପଣୀ ଦିଅ। କୋଇଲା ଓ ପେଟ୍ରୋଲିୟମ ଜଳିବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଅଙ୍ଗାରକାମ୍ଳର ପରିମାଣ ବଢ଼ିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଇ ସବୁଜ କୋଠରୀ ପ୍ରଭାବ ଅନୁଭୂତ ହୋଇଥାଏ। ବାୟୁ ପ୍ରଦୂଷଣ ଯୋଗୁଁ ଜୈବ ବିବିଧତା ନଷ୍ଟ ହୋଇଥାଏ। ତେଣୁ ଏଥିପାଇଁ ବିକଳ୍ପ ଓ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସକୁ ବ୍ୟବହାର କରାଯିବା ଉଚିତ, ଯଥା ବିଦ୍ୟୁତ ଶକ୍ତି ସଞ୍ଚୟ, କମ୍ ୱାଟ୍ ବଲ୍ବର ବ୍ୟବହାର, ନିଜସ୍ୱ ଯାନର ବ୍ୟବହାର କମାଇବା, ସୌରଶକ୍ତିକୁ ଉପଯୋଗ କରିବା, ପୁରୁଣା ଇଞ୍ଜିନ୍ ଗୁଡ଼ିକୁ ବ୍ୟବହାର ନ କରିବା ତଥା ବିକଳ୍ପ ଶକ୍ତି ଉତ୍ସର ବ୍ୟବହାରକୁ ବୃଦ୍ଧି କରିବା ଇତ୍ୟାଦି। ଓକେ, ଏଇଟା ହେଉଛି କୋଇଲା ଓ ପେଟ୍ରୋଲିୟମ ପ୍ରଦୂଷଣ ବିଷୟରେ ଏକ ଛୋଟିଆ ଟିପ୍ପଣୀ। ତାପରେ ଆମେ ଦେଖିବା ପୁନର୍ବ୍ୟବହାର। ପୁନର୍ବ୍ୟବହାର ଏବେ ଆମେ ଉପରେ ପଢ଼ିଥିଲେ କେଉଁ କେଉଁ ଜିନିଷକୁ ଆମେ ଆଉଥରେ ବ୍ୟବହାର କରିପାରିବା। ଯେମିତିକି ଗୋଟେ ଉଦାହରଣ ହେଲା ପ୍ଲାଷ୍ଟିକ୍ ବୋତଲ, ପଦାର୍ଥ ସରିଗଲା ପରେ ଏହାକୁ ଅନ୍ୟ କାର୍ଯ୍ୟରେ ପୁନଃ ବ୍ୟବହାର କରାଯାଇପାରିବ, ଯେଉଁଟାକି ଆମେ ସମସ୍ତଙ୍କ ରୋଷେଇ ଘରେ ରହିଛି। ଯେଉଁ ପ୍ଲାଷ୍ଟିକ୍ ବୋତଲରେ ଆମେ ଜିନିଷ ରଖୁ, ସେଗୁଡ଼ାକ ଆମେ ଆଉ କିଛି ଜିନିଷ ସେଥିରୁ ଆଣିଥିଲୁ, ସେଇଟା ଯେତେବେଳେ ସରିଗଲା ଆମେ ତାକୁ ଆମ ଜିନିଷ ପୁଣି ଥରେ ସେଥିରେ ଭର୍ତ୍ତି କଲୁ। ତାପରେ 6 ପ୍ରଶ୍ନକୁ ଦେଖିବା। 6ରେ ପଚରାଯାଇଛି, ପ୍ରାକୃତିକ ସମ୍ପଦ ସଂରକ୍ଷଣରେ ପ୍ରକୃତି ପ୍ରେମୀମାନଙ୍କର ଭୂମିକା କ'ଣ? ୟାକୁ ମଧ୍ୟ ଆମେ ଉପରେ ଡିସ୍କସନ୍ କରିଥିଲେ, ଏଠୁ ଆପଣ ରେଡ଼ି ହେବେ। ତାପରେ ଆମର ଜ ପ୍ରଶ୍ନ ହେଉଛି IUCN। ଏ IUCN ଇଂଲିଶର ଫୁଲ୍ ଫର୍ମ ଏଇଟା। ଏହାର ପୁରା ନାଁ ହେଲା, ଏଠି ଲେଖା ହେଇଛି ଦେଖିପାରୁଥିବେ, International Union for Conservation of Nature and Natural Resources, ଆକୁ କୁହାଯାଏ IUCN। ବାକି ସବୁ ଯାହା ଲେଖା ହେଇଛି ଏଠୁ ଆପଣ ରେଡ଼ି ହେବେ। ତାପରେ ଆମେ ଝ ପ୍ରଶ୍ନ ଦେଖିବା, ଜଙ୍ଗଲ ସୁରକ୍ଷାରେ ଜନସଚେତନତାର ଭୂମିକା କ'ଣ? ନିଶ୍ଚିତ ଭାବରେ ଜଙ୍ଗଲ ଯେଉଁଠି ଅଛି ସେଇ ପାଖାପାଖି ଗାଁ ଲୋକମାନଙ୍କୁ ଯଦି ଜଣେଇ ଦିଆଯାଏ ଜଙ୍ଗଲ ସୁରକ୍ଷା କଲେ କ'ଣ ସୁବିଧା ହେବ, କେମିତି ଆମେ ମାନେ ଯଦି ଜଙ୍ଗଲ ସଂରକ୍ଷଣ ନ ହେଇପାରୁଛି ତାହେଲେ ଆମେ କେମିତି ଅସୁବିଧା ଭୋଗିବା, ଏସବୁ ଜଣେଇ ଦେଲେ ସେମାନେ ନିଶ୍ଚିତ ଭାବରେ ତାକୁ ଜଗିବେ, ଯାହାଫଳରେ ଆମର ଉନ୍ନତି ହେବ। ତେଣୁ ଏଇଟା ହେଉଛି ଜଙ୍ଗଲ ସଚେତନତାର ମୁଖ୍ୟ ଭୂମିକା। ତାପରେ ରହିଲା ଆମର ଟିପକୋ ଆନ୍ଦୋଳନ କ'ଣ? ତ ଏଇଟା କ'ଣ? ଏଇଟା ଏଠି ଲେଖା ହେଇକି ରହିଛି, ଆପଣ ଏଠୁ ରେଡ଼ି ହେବେ। ତାପରେ ଆମର ଟ ପ୍ରଶ୍ନ ଆସିଗଲା। ଟ ପ୍ରଶ୍ନରେ କ'ଣ ଅଛି ନା ବିଷ୍ଣୋଇ ସମ୍ପ୍ରଦାୟ। ଇଏ କ'ଣ ନା ଭାରତର କେତେକ ପ୍ରକୃତି ପ୍ରେମୀ ଜନଜାତି ପ୍ରକୃତିକୁ ରକ୍ଷା କରିବା ପାଇଁ ନିଜ ଜୀବନ ଉତ୍ସର୍ଗ କରିବାକୁ ଦୃଢ଼ ପରିକର ଥାଆନ୍ତି। ବିଷ୍ଣୋଇ ସମ୍ପ୍ରଦାୟ ଏହାର ଉଦାହରଣ ଅଟନ୍ତି। ଭାରତର ମୁଖ୍ୟତଃ ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ବାସ କରୁଥିବା ଏହି ସମ୍ପ୍ରଦାୟର ଲୋକମାନେ ତାଙ୍କ ଧର୍ମଗୁରୁଙ୍କ ଉପଦେଶ ମାନି ଆରମ୍ଭରୁ ପ୍ରକୃତି ପ୍ରେମୀ ହୋଇ କେହି ଜୀବନ୍ତ ଗଛ କାଟିଲେ ଦଳଗତ ଭାବରେ ଏହାର ପ୍ରତିରୋଧ କରିଥାନ୍ତି। ବହୁତ ବଢ଼ିଆ କାମଟେ କରୁଛନ୍ତି, ନାଇଁ କି? ତାପରେ 10 ନମ୍ବର ପ୍ରଶ୍ନ। 10 ନମ୍ବରରେ ରହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଅଟକବନ୍ଧ ବା ଆଡ଼ିବନ୍ଧ କ'ଣ? ଏଇଠୁ ଆପଣ ଲେଖିବେ। ତାପରେ ଜଳଛାୟା ଅଞ୍ଚଳ କାହାକୁ କୁହାଯାଏ? ଆମ ଉପରେ ଡିସ୍କସନ୍ କରିଥିଲେ, ଏଠୁ ଲେଖିଦେବେ। ବିଶ୍ୱ ବନ୍ୟଜୀବ ପାଣ୍ଠିର ମୂଳ ଲକ୍ଷ୍ୟ କ'ଣ? ଏଇଟାକୁ ବି ଏଇଠି ଆମେ ଉପରେ ଡିସ୍କସନ୍ କରିଥିଲେ, ଏଠୁ ଲେଖିବେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି ରେଡ୍ ଡାଟା ବୁକ୍ରେ କେଉଁ କେଉଁ ରଙ୍ଗର ପୃଷ୍ଠା ରହିଛି? ଆମର ରେଡ୍ ଡାଟା ବୁକ୍ରେ ଗୋଲାପୀ ଓ ସବୁଜ ରଙ୍ଗର ପୃଷ୍ଠା ରହିଛି। ତାପରେ ପ୍ରଶ୍ନ, ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କ'ଣ? ସଂରକ୍ଷିତ ଜଙ୍ଗଲ ଓ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ଏହି ଜଙ୍ଗଲ ନିକଟରେ ରହୁଥିବା ଗ୍ରାମବାସୀମାନଙ୍କୁ ଅଂଶୀଦାର ଭାବରେ ଯୋଜନାରେ ସାମିଲ କରିବା ପ୍ରକ୍ରିୟାକୁ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା ବୋଲିକି କୁହାଯାଏ। ତାପରେ ଆସିଲା ଆମର 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନରେ କୁହାଯାଇଛି କ'ଣ ନା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ, ଉଦ୍ଭିଦ ଉଦ୍ୟାନ କେଉଁ ପ୍ରକାର ସଂରକ୍ଷଣର ଉଦାହରଣ? ଆମର ଆନ୍ସର ହେଲା ବାହ୍ୟ ସ୍ଥାନୀ ସଂରକ୍ଷଣର ଉଦାହରଣ। ଓକେ, ବାକି ଆଉ ଯେଉଁ ପ୍ରଶ୍ନ ଅଛି ଏଇଠି ଉତ୍ତର ଅଛି, ଏଇଠୁ ଆପଣ ରେଡ଼ି ହେଇଯିବେ। ତାପରେ 12 ନମ୍ବର ପ୍ରଶ୍ନକୁ ଦେଖିବା। 12 ନମ୍ବରରେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦିଆଯାଇଛି। IUCN ବିପନ୍ନ ଜାତି ବନ୍ୟପ୍ରାଣୀଙ୍କ ସମୀକ୍ଷା କରି ଡ୍ୟାସ୍ ନାମକ ଏକ ପୁସ୍ତକ ପ୍ରକାଶ କରିଥିଲେ। ଆମର ଆନ୍ସର ହେଲା ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ ପ୍ରକାଶ କରିଥିଲେ। ତାପରେ ଆଉ ସବୁ ଗୁଡ଼ାକ ଏଇଠୁ ଆପଣ ଦେଖି ଦେଖିକି ପ୍ରଶ୍ନ ଆଉ ଉତ୍ତର ରେଡ଼ି ହେବେ। ଓକେ, ତାହେଲେ ବର୍ତ୍ତମାନ ଆମର ଦଶମ ଅଧ୍ୟାୟ ଜୀବବିଜ୍ଞାନର ସମ୍ପୂର୍ଣ୍ଣ ପାଠର ପ୍ରଶ୍ନ ଉତ୍ତର ଆମେ ଏଠୁ ରେଡ଼ି ହେଇଗଲେ। ଓକେ, ଆଉ ଥରେ ଟିକେ ସେ 10 ନମ୍ବର 11 ନମ୍ବର ଦେଖେଇଦେବି। ଏ ଦେଖନ୍ତୁ। ଓକେ, 10 ନୁହେଁ, ଏଇଟା 12 ନମ୍ବର। 12 ନମ୍ବରର ପ୍ରଶ୍ନ, 12 ନମ୍ବର ଉତ୍ତର, 11 ନମ୍ବର ପ୍ରଶ୍ନ, 11 ନମ୍ବର ଉତ୍ତର। ଓକେ, ବାକି ଆମର 10 ନମ୍ବରର ପ୍ରଶ୍ନ ସବୁ, 9 ନମ୍ବରର ସବୁଗୁଡ଼ାକ ପ୍ରଶ୍ନ ଆମେ ଏଇଠି ଗୋଟିଏ ଥରରେ ଗୋଟିଏ ଭିଡ଼ିଓରେ ଦେଖିଦେଲେ। ତେବେ ଏଇଠି ଗୋଟେ କଥା କହିବି, କେଉଁ କେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ପ୍ରତିଦିନ ସନ୍ଧ୍ୟା 6ଟାରେ ଆମେ ଆମର ବୋର୍ଡ଼ ପରୀକ୍ଷା ପାଇଁ ବିଭିନ୍ନ ପ୍ରକାର ଟେଷ୍ଟ, ସବୁ ସବଜେକ୍ଟର ଟେଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ନିହାତି ଭାବରେ ସେ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ପରୀକ୍ଷାରେ ଆପଣମାନେ ଅତି ଭଲ ମାର୍କ ଆଣିକି ଆସିପାରିବେ। ତ ଆଗକୁ ଆମେ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବା ଆଉ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।